ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁ ଶଙ୍କର ଡୁଙ୍ଗୁରିପାଲି ଲୋୟର ସୁକତେଲ ଡ୍ୟାମ୍ ଆପଣମାନଙ୍କୁ ଦେଖାବାର ଲାଗି। ହଁ ଆଜ୍ଞା ମାନେ, ତୁମେ ଦେଖିପାରୁଥିବ ଇଟା ସେ ଲୋୟର ସୁକତେଲ ଡ୍ୟାମ୍ ଗଡ଼ ଶଙ୍କର ଡୁଙ୍ଗରିର, ଯେନ୍ ଡ୍ୟାମ୍ ଲାଗିକି ଶହ ଶହ ଜୀବନ ମାନେ କାନ୍ଦୁଛେ। ଜୀବନ ମାନେ କାନ୍ଦବା ତ ସିଆଡ଼େ ହସବା ବଲାଙ୍ଗୀର। ଆମେ ଆପଣକେ ଇହାଦେ ନେଇକରି ଯିମୁ ସେ ଡୁଙ୍ଗରିପାଲିକେ। ଡୁଙ୍ଗରିପାଲି ଗଲା ବେଲକେ ଦେଖିପାରୁଥିବ, ଟିକେ ଟିକେ ଛେଁ ଛେଁ ପେନ୍ ମାନେ ଦିଶି ବସଲାନ। ଗାଁ ତରାକେ ଆସିଲା ବେଲକେ ଇଟା ଗାଁ ମୁଡ଼ସାର ପେନ୍, ଡୁଲି ଖେତ ମାନେ ପେନ୍ ଭରି ଗଲାନ, ସବୁଆଡ଼େ ପେନ୍ ମାଡ଼ି ଯାଇଛେ। ସିଆଡ଼େ ଯେ ସୁକତେଲ ଡ୍ୟାମ୍ ଫୁକାରି ଯାଇକରି ପେନ୍କେ ଥମେଇକରି ରଖିନେଇଛେ। ଇ ସବୁ ଦୃଶ୍ୟ ଦେଖିଲା ବେଲକେ ଆପଣମାନଙ୍କର ଛାତି ଫାଟିଯିବା। ଦେଖିପାରୁଥିବେ ଆଗରେ କେତେ ମେଟ୍ ଜମି ଯାଇଛେ ଗାଁ ମାନଙ୍କୁ। କେଡ଼େ ସୁନ୍ଦର ଗାଁଟେ ଥିଲା। ଇ ଗାଁ ଥିଲା ଛୋଟ ହସ୍ପିଟାଲଟେ, ଛୋଟ ଥିଲା ଗୋଟେ ପଞ୍ଚାୟତ, ଆର୍ ଥିଲା ଗୋଟେ ବ୍ୟାଙ୍କ। ହେତ୍କି ହସି ଖୁସିରେ ଚାଲିଥିଲା ଇ ଜୀବନଟା। ଇନି ଲୋକ ଆଉ କେବେ ନୂଆ ମିଶିକରି ଖାଇ ନାଇଁ ପାର। ଆର୍ ଇ ବର୍ଷ ଯଦି ଡ୍ୟାମ୍ ନି ହେଇଥିଲେ ଫେର୍ ମସି ଗୁଲିକରି ସବେ ଖାଇ ପାରିଥିତେ ନୂଆ। ବିଧାତା ବି କେନ୍ତା ଯେ ସମସ୍ତଙ୍କୁ ଭିନ୍ ଭିନ୍ ଛିନ୍ ଛିନ୍ କରିନେଲା। ଆଉ ଆପଣମାନେ ଦେଖିପାରୁଥିବେ ସବୁ ତାର ଦୃଶ୍ୟ। ଆମକୁ ତ ବହୁତ କାନ୍ଦ କାନ୍ଦ ବାଗିର ଲାଗିଯାଉଛେ। ଇ ଗାଁକେ ଆସିଲା ପରେ ବି ଆମର ମନ ଦମ ଧରି ନେଇ ପାରବା। ଆମେ ଆପଣମାନଙ୍କୁ ଦେଖଉଛୁ, ପ୍ଲିଜ ଆପଣମାନେ ଦେଖୁନ୍। ଆମର ଚ୍ୟାନେଲ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରୁନ୍, କମେଣ୍ଟରେ କହୁନ୍। ଇ ଦୁଃଖ ଭରା ଇ ଜିନିଷ ଦେଖବାର୍ ଲାଗି ଇ ଦିନ ଥିଲା।
ଜଣେ ବବା କହେସନ୍ ତାକର୍ ଦୁଃଖର୍ କଥା।
ମୁଇଁ କଇଁଟାପାଲି।
ତ ଇହାଦେ କେନ୍ ରହୁଛ ଆଜ୍ଞା?
ଇହାଦେ ହରିପାଲିରେ ମୁଇଁ ରହୁଛି।
ବହୁତ ଦୁଃଖର କଥା ନାଇଁ ଆଜ୍ଞା, ଗାଁକେ ଛାଡ଼ିକରି ଗଲା ବେଲକେ?
କେତନି କେତେ ଟିକେ ନାଚେ ନି ଆଜ୍ଞା।
ସବୁକେ ଭାବଲା ବେଲକେ ଯେତେବେଲେ ନିଜର ମହୁଲ ମାଟ ଗାଁକେ ଯଦି ଛାଡ଼ିକରି ଗଲା ବେଲକେ ଦେଖିପାରୁଛ ଏଇଟା ଦୃଶ୍ୟ ତାର କେନ୍ତା ହେଇଯାଇଛେ ଇଏ। ବାକି ତାକର୍ ସାଙ୍ଗେ ଆମେ ଭେଟ ପଡ଼ଲୁ, ଏଇଟା ବି ଅଛନ୍ ଆଜ୍ଞା ବି ଅଛନ୍, ଆମେ ସଭେ ଏଇଟା ଆସିଛୁଁ। ଆଜ୍ଞା, କାଣା କହିବେ ବେଲେ ଭିଡ଼ିଓ ମାଧ୍ୟମରେ କିଛି କିଛି କହିବେ।
ଭିଡ଼ିଓ ମାଧ୍ୟମରେ ଆଜ୍ଞା କହିବାର କଥା, ଆମର ତ 3 ଏକର ଆମେ କେ ପଟା ପାଇଥିଲୁ, ସେଥିରେ ବି ପଇସା ବି ମିଳିଲାନି, କ୍ଷତିପୂରଣ କୌଣସି ଦେଇନି।
ନି ଦେବାର୍ ତେଲ।
ନି ଦେବାର୍। ତାରପରେ ଗଭର୍ଣ୍ଣମେଣ୍ଟକେ ଆମେ ଜାଗା ମାଗିଥିଲୁ।
ହଁ।
ଜାଗା ମାଗିଥିଲୁ ବଲାଙ୍ଗୀରରେ, ଆମର କଇଁଟାପାଲି ଲର୍କିପାଲିରେ ଜାଗା ମିଳିଛି।
ହଁ ଆଜ୍ଞା।
ତ ଆମେ ହଁ କରିଥିଲୁ ବେଲେ ସେ ତାଙ୍କର ଯେନ୍ ସର୍ଭେ କରିଥିଲେ ଯେନ୍ମାନେ, ସେମାନେ ପ୍ରାଇଭେଟ୍ ପାର୍ଟିଟେ ଥିଲେ, ଗଭର୍ଣ୍ଣମେଣ୍ଟ ରଖିଥିଲା। ତ ସେମାନେ ଯେନ୍ ଜାଗାରେ ଇଏ ସେବାର ଜାଗାନେ ନୋ କରିଦେଇଛନ୍। କିଏ ଗୋଟେ ନେଇ ମୁଇଁ ମୋର୍ ହିସାବେ ଯିମି ବୋଲିକିରି ଯେତେବେଲେ କହିଦେଇ ସାରିଛନ୍, ତେଣୁ ସମସ୍ତଙ୍କଟା ସେ ନିକେ ନୋ ନୋ କରିଦେଇଛନ୍। ଆମେ ଗାଁର ଯେନ୍ ମୁଖ୍ୟ ରଖିଥିଲୁ, ସେ ଗାଁର ଦୁଃଖ ସୁଖ ସବୁ ଯେତେ ବୁଝୁଥିଲେ ବେଲେ ଆମେ ତାହାର ଉପରେ ବିଶ୍ୱାସ ରଖିଥିଲୁ ଯେ ଆମର ଗାଁର ମୁଖ୍ୟ ଲୋକ ଟିକେ ଆମେ ବୁଝ ବୋଲି କେତେ ଲୋକ କହିଦେଇଥିବେ ଆମକୁ। ଜଣେ ଜଣେ କରି ପରିବାର କିଏ ହଁ କରିଥିତା, କିଏ ନି ବୋଲିଥିତା, କିଏ ଗଭର୍ଣ୍ଣମେଣ୍ଟ ହିସାବରେ ଯାଇଥିତା କି ନେଇ ଯାଇଥିତା, ସେଟା ବୁଝିବିନି ଆମକୁ।
ବାକି ତ ସେତେ
ବାକି ଆମେ ଯେତେବେଲେ ନିକେ ପଇସା ଯେନ୍ ପାଇଲୁ 2012ରେ ଥଇଥାନ ପଇସାଟା, ସେ ପଇସା ଯେତେବେଲେ ନି କଟଲା, ଆମେ ତ ହଁ କରିଥିଲୁ ଜାଗା, ଆମର୍ ପଇସା କେନ୍ତା ନି କଟଲା ଯେତେବେଲେ ବୋଇଲୁ, ନାଇଁ ଦୁଇ ତ ପଇସା ତ ଅଛି, 3 କିସ୍ତି କରି ତମର ପଇସା ଦିଆଯାଉଛେ, ତ ଏଇଟା ପହିଲା କିସ୍ତି, 2 ନମ୍ବର କିସ୍ତିରେ ତମର ପଇସା କଟବା ଆରୁ ଜାଗା ପାଇଯିବ, ଆର୍ ତମେ କାହିଁ ବ୍ୟସ୍ତ ହଉଛ?
ତମରଟା ଅଛି କି ବାକି ଆଉ କେତେ ଲୋକରଟା ବି ହେନ୍ତା ହେଇଯାଇଛି?
ହେତେ ଲୋକଟା ବନେ ଲୋକଟା ଅଛି ଆଜ୍ଞା। ଏଇଟା ହାଇକୋର୍ଟ କରିଛୁ ଆମେ ଜଣା ଦଶେଇବାରେ।
ଆଜ୍ଞା।
କଇଁଟାପାଲିର ପଇସା ବି ନି ଆନବାର୍ ଥାଏ ସେ ଆମେ ମୁଇଁ ତାର୍ପରେ ହେତ୍କେ ମୁଇଁ ବି ଜାଗା ମାଗିଗଲି ଯେତେବେଲେ ପିଡ଼ି କହିଲେ ଯେ ଜାଗା ଦିଆ ନେଇଯାଏ, ଯେନ୍ଟା ପଇସା ଆଗରୁ କଟି ଯାଇ ସାରିଛି ସେଟା ଜାଗା ଦେମୁ, ଆର୍ ଯେନ୍ଟା ନି କଟି ତମେ ହଁ ବୋଲିଥିଲେ ବି ଆମେ ନି ଦଉ, ତମେ ଯାହିଁ ବି କେସ୍ ଯ, କେସ୍ କରିଯ, ଯାହିଁ ଯ, ନି ଏକା ଦିଆ ହୁଏ।
ହେନ୍ତା କହିଲେ?
ହେନ୍ତା କହିଲେ। ସେଥିର୍ଲାଗି ଆଜ୍ଞା ମୁଇଁ ଡରିଗଲି। ଆରୁ ମୋର୍ ପିଲାମାନେ 3ଟା, ବୋଇଲେ ମୁଇଁ ପଇସାଟା ଉଠେଇ ଆଣିଲି। ମୋର ଦୁଇଟା ଭାଇ ଅଛନ୍, ମଝିଆଟା ଆରୁ ଛୋଟଟା, ଆମେ ଚାରି ଭାଇ। ସେ ଦୁଇଟା ଭାଇ ନେଇ ଉଠାବାର୍ ତାର୍ ପଇସା। ସେମାନେ ବହୁତ ଦୁଃଖରେ ଅଛନ୍। ସେମାନେ ତାକର୍ ଘର ଦ୍ୱାର ଜବରଦସ୍ତ ପାନି ପଲେଇ ଆଉଛେ, ଆରୁ ତମେ ପଲେଇ ଯାଅ, ଆଜି ରାତିରେ ପାନି ବଢ଼ିଯିବା, ମରିଯିବ ବୋଇଲେ ଜୋର ଜବରଦସ୍ତ ତାହାକୁ ଘର ଦ୍ୱାର ଭାଙ୍ଗିକରି ସେମାନଙ୍କୁ ଅସ୍ଥାୟୀ ଘର ବି ତାର ବି ଦେଲାନି।
ଅଧା ଲୋକ ବି ଜବରଦସ୍ତି ବି ଅଲଗା ଭାବରେ କରାହେଇଛି।
ସେମାନେ ଗଛ ମୂଳରେ ସେମାନେ ରହିଯାଇଛନ୍ ଆଜ୍ଞା, ଗଛ ମୂଳରେ ରହିଯାଇଥିଲେ। ତାରୁ ମୁଇଁ ଆସିଲି, ବାବୁ ତମେ କାଁ ହେଲା ଯେ ଏଇ ଜାଗାରେ ରହିବ, ଚାଲ ମୁଇଁ ବି ଘର ଦ୍ୱାର ନି ବନାବାର୍ ତେ ଜାଗା ଟିକେ ନେଇଛେଁ, ସେନେ ତମ୍ବୁ ମାରିକି ସମସ୍ତେ ମୁଇଁ ବି ତ ଅଛେଁ, ସେନେ ରହିଯିମା ବୋଲିକି ତାହାକୁ ମୁଇଁ ନେଇଯାଇ ସାରିଛେଁ
ଦେଖୁଥିଲ ତ ଆଜ୍ଞାଙ୍କର ଦୁଃଖ କଥା ଯେନ୍ କହୁଥିଲେ, ଏଇଟା ଆମେ ସିଓର ଚେଷ୍ଟା କର୍ମା ଆପଣଙ୍କର ଦୁଃଖକେ ସରକାର ନିକେ ପହଞ୍ଚାବାର୍ ଲାଗି। ପ୍ରୟାସ କର୍ମା ଆପଣଙ୍କର ଦୁଃଖ କଥା ବି ସରକାର ନିକେ ପହଞ୍ଚି ଯାଉ। ଏଇଟା ଦେଖିପାରୁଥିବ, ଆମେ ଆସିଥିଲୁ ପୁରା ପାଖ୍କେ ଏଇଟା। ଠିକ୍ ଆଜ୍ଞା, ବହୁତ ବହୁତ ଧନ୍ୟବାଦ କହିଲେ।
ଆଜ୍ଞା।
ସାଙ୍ଗେ ଆର୍ ଗୁଟା ବି ଆଜ୍ଞା ଅଛନ୍। ଠିକ୍ ଅଛି ଆଜ୍ଞା, ଚାଲିଲୁ।
ହଁ।
ସେ ବବା ତ କହିଲେ ତାକର କଥା। ଆଉ ଦେଖିପାରୁଛ, ଘର ମାନେ ସେନ୍ତା ଗୁଟା ଗୁଟା ଠିଆ ହେଇଯାଇଛନ୍, ଗଛ ପତର ମାନେ ଆଜ୍ ବି କଥା କହୁଛନ୍, ଝୁରି ହଉଛନ୍ ସେ ଗାଁର ଲୋକମାନଙ୍କୁ, ଯେନ୍ ଗାଁ ଆଜି ସୁନସାନ ହେଇଯାଇଛେ, ଯେନ କି ଜନଶୂନ୍ୟ ହେଇଯାଇଛେ। ତୁମେ ଦେଖିପାରୁଥିବ ଆଗକେ ଗାଁରେ କେନ୍ତା ପାଏନ୍ ରହିଯାଇଛେ, ଏନ୍ତା ପଞ୍ଚାୟତ ଭିତରେ ବି କେନ୍ତା ପାଏନ୍ ହେଇଯାଇଛେ, ସବୁ ଧସକି ଯାଇଛେ। ଶହ ଶହ ବରଷ ଧରିକରି ରହିଥିବା ପରଖା ଅଜାମାନଙ୍କୁ ଛାଡ଼ିକରି ପଲେଇ ଯିବାର କଥା ଯେତେବେଲେ ସୋର ପଡ଼ିଯାଏସି, ଇ ଗାଁକେ ବହୁତ ମନେ ପଡ଼ିଯାଏସି। କହେଲା ବେଲକେ କଥା ନି ଏ, ସବୁ ତ ଇତିହାସ ହେଇକି ରହିଯିବା ଯୁଗ ଯୁଗ ଲାଗି, କାଲ କାଲ ଲାଗି। ସବୁ ମନେ ରହବା ନିଜ ନିଜର ଗାଁ ମାନେ ଯେନ୍ ମାନେ ଛାଡ଼ିକରି ଗଲା ବେଲକେ ଇ ଗାଁକେ ସବୁ ଦେଖିକରି ଗଲେ। ଆମେ ଆପଣଙ୍କୁ ଦେଖାଲୁ ଇ ଗାଁର କିଛିଟା ଦୃଶ୍ୟ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା ତ ଆମର ଭିଡ଼ିଓକେ ଲାଇକ୍ କରୁନ୍। ଚ୍ୟାନେଲକେ ଯଦି ନୂଆ ଆସିଛନ୍, ପ୍ଲିଜ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆରୁ ବେଲ୍ ଆଇକନ୍କେ ବଜେଇ ଦିଅନ୍, କାଁ କରି ବେଲେ ନୂଆ ନୂଆ ଭିଡ଼ିଓ ଫେର୍ ଆମର ଇ ଚ୍ୟାନେଲରେ ଦେଖିପାରବେ। ଆଉ ତମକୁ କାଣା ଦେଖାମା ତ ଦେଖିପାରିଲେ ସବୁ ଦୃଶ୍ୟକେ। ଡୁଙ୍ଗୁରିପାଲିରେ ଆମର ଜଗନ୍ନାଥ ମନ୍ଦିର ବି ଯେଟା ଦେଖିପାରୁଥିବେ, ଗାଁ ପୁରା ସବୁ ମାଟି ପଡ଼ିଯାଇଛେ, ସୁନସାନ ଘର ଦ୍ୱାର ସବୁ। ଆଉ ଇନୁ ଆଉ ଦୁଃଖର କଥା ଆପଣଙ୍କୁ କାଣା ନେମା? ଆଉ ଯାହା ବି କହିଲି ଆପଣମାନଙ୍କୁ ସବୁ ଭଲ ଲାଗିଥିବା। ତ ଇନୁ ଭିଡ଼ିଓଟାକେ ରଖମା, ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି ଆସ୍ମା ତୁମର ନିକେ, ତୁମର ପାଖକେ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅ ଓ ସବେ ନିଜ ନିଜର ଲାଇଫରେ ଖୁସିରେ ରହ। ଜୟ ଜଗନ୍ନାଥ।